ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଥିଲୁ ଚାନ୍ଦିପୁର ସି ବିଚ୍ରେ ସକାଳୁ ସକାଳୁ। ସକାଳୁ ସକାଳୁ ଚାନ୍ଦିପୁର ଦୃଶ୍ୟ କିଛି ଏମିତି ଥିଲା। ଲୋକ ତ ପ୍ରାୟ ନାହାନ୍ତି, ପାଣି ପାଖାପାଖି ଅଛି, ସମୁଦ୍ର ଢେଉ ଚାଲିଛି। ସମୁଦ୍ର ସାଇଡ଼୍ରେ ରାସ୍ତା କାମ ଚାଲିଛି। ସନ୍ଧ୍ୟାରେ ବସିବା ପାଇଁ ଆଗରୁ ଯେଉଁ ପାହାଚ ଥିଲା, ସେ ପାହାଚ ଉପରେ ଏପଟେ ରାସ୍ତା କାମ ଚାଲିଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ରାସ୍ତା କାମ ଚାଲିଛି। ରାସ୍ତା ପୁରା ଚଉଡ଼ା ହେଇକି ପଥର ପିଚିଂ କରା, ଯାହାଦ୍ୱାରା ସମୁଦ୍ର ଢେଉକୁ ଅଟକାଇ ହେବ। ରାସ୍ତା ସାଇଡ଼ରେ ବସିବା ପାଇଁ, ବୁଲିବା ପାଇଁ ଜାଗା ବହୁତ ପୁରା ପରିଷ୍କାର ଭାବରେ କରାଯାଉଛି। ସନ୍ଧ୍ୟାବେଳେ ବସିକି ସମୁଦ୍ର ଦୃଶ୍ୟର ମଜା ନେବା ପାଇଁ, ଉପଭୋଗ କରିବା ପାଇଁ ଦର୍ଶକମାନଙ୍କ ପାଇଁ ସବୁ ରାସ୍ତା ବନା ହେଉଛି। ତା ସାଙ୍ଗେ ସାଙ୍ଗେ ରାସ୍ତା ଉପରେ ବସିବା ପାଇଁ ଚେୟାର ବେଞ୍ଚର, ପକ୍କା ବେଞ୍ଚର ସୁବିଧା ମଧ୍ୟ ହେଇଛି। ଦେଖିପାରୁଥିବେ ଡଷ୍ଟବିନ୍ ଅଛି, ଯିଏ ଯାହା ଖାଇବ, ଅଦରକାରୀ ଜିନିଷ ଖାଇସାରିଲା ପରେ ସେ ଡଷ୍ଟବିନ୍ରେ ପକାଇବେ। ରାସ୍ତା ପୁରା ଲମ୍ବା ତିଆରି ଚାଲିଛି, ବହୁତ ସୁନ୍ଦର ହେଇଛି। ପୁରା ବସିକି ବିଚ୍କୁ ଉପଭୋଗ କରିବା ପାଇଁ କେତେ ସୁନ୍ଦର ଭାବରେ ସଜା ହେଇଛି ବର୍ତ୍ତମାନ। ଏପଟେ ଦେଖୁଥିବେ ପିଲାମାନେ ସକାଳୁ ସକାଳୁ ବିଚ୍ରେ, ଯେହେତୁ ପାଣି ଦୂରକୁ ପଳେଇଛି, ସେଥିପାଇଁ ବାଲିରେ କ୍ରିକେଟ ଖେଳୁଛନ୍ତି। କ୍ରିକେଟ ଖେଳର ମଜା ବି ସମୁଦ୍ରରେ କିଛି ନିଆରା। ଆମେ ବି ଆଗରୁ ବେଳେବେଳେ ଯାଇ ଖେଳୁଥିଲୁ। କଲେଜ ପିଲାମାନେ ପୁରା ସକାଳୁ ସକାଳୁ ଆସି କ୍ରିକେଟ, ଯେହେତୁ ବର୍ତ୍ତମାନ 7ଟା, ସକାଳ 7ଟା ବାଜିଛି, ତେଣୁ ପୁରା ଆସିକି ସକାଳୁ ସକାଳୁ କ୍ରିକେଟ ଖେଳର ମଜା ନେଉଛନ୍ତି। ମୁଁ ବର୍ତ୍ତମାନ ପୁରା ସମୁଦ୍ର ଢେଉ ପାଖାପାଖି। ଦେଖୁଥିବେ ପଛର ଦୃଶ୍ୟ ବହୁତ ସୁନ୍ଦର ଅଛି। ପାଣି ପୁରା ଢେଉ ମାରିକି ଖେଳୁଛି, ବହୁତ ସୁନ୍ଦର ଦୃଶ୍ୟ। ସକାଳୁ ସକାଳୁ ପୁରା ସୂର୍ଯ୍ୟଙ୍କ କିରଣରେ ପାଣି ଗୁଡ଼ା ପୁରା ହୀରା ମୋତି ଭଳି ଚକଚକ କରୁଛି। ସକାଳୁ ସକାଳୁ ପ୍ରାୟ ଲୋକ ନାହାନ୍ତି, ଫାଙ୍କା ଅଛି। ଆମେ ସକାଳୁ ସକାଳୁ ଗୋଟେ ପଳେଇଥିଲୁ ଆଜି ବୁଲାବୁଲି କରିବା ପାଇଁ। ଦେଖୁଥିବେ କେତେ ସୁନ୍ଦର ଭାବରେ ଦୃଶ୍ୟ ସବୁ। ପାଣି ତ ଆଖି ପାଉନାହିଁ, ଯେଆଡ଼ୁ ଚାହେଁ ସମୁଦ୍ର ହିଁ ସମୁଦ୍ର, ପାଣି ହିଁ ପାଣି। ପାଣି ପାଖାପାଖି ପହଞ୍ଚିଗଲାଣି, ଆଉ ମୁଁ ଯାଇକି ପାଣି ପାଖରେ ପହଞ୍ଚିଗଲିଣି। ଚାନ୍ଦିପୁର ସାଗର ବେଳାଭୂମି ଆମର ଫେମସ୍ ଜାଗା। ଆମର କହୁଛି ଆମ ବାଲେଶ୍ୱରରେ ଚାନ୍ଦିପୁର ପୁରା ଫେମସ୍ ଜାଗା। ଚାନ୍ଦିପୁର ପୁରା କୁହନ୍ତି, ପୁରା ମାନେ ବାଲେଶ୍ୱର, ଓଡ଼ିଶା ନୁହେଁ, ପୁରା ବିଶ୍ୱବିଖ୍ୟାତ ବର୍ତ୍ତମାନ। ମାନେ ଏଠି ଚାନ୍ଦିପୁର ବିଚରେ ନାଲି କଙ୍କଡ଼ା ପାଣିରେ ବିଭିନ୍ନ ପ୍ରକାର ମାଛ ମଜା ବି ନେଇପାରିବେ। ଏଠି ଗୋଟେ ଗୋଟେ ଜଣେ ଜଣେ ଆସିଲେଣି ବୁଲାବୁଲି କରିବାକୁ। ପୁରା ଫାଙ୍କା, ବିସ୍ତୀର୍ଣ୍ଣ ପୁରା ବାଲି ସମୁଦ୍ର, ସେପଟେ ପାଣି। ସମୁଦ୍ର ଢେଉ ପୁରା ଲହଡ଼ି ଖେଳିକି ବହି ଆସୁଛି।
ମାନେ ସେଠି ତାଙ୍କ ଖେଳ ବି ସରିନାହିଁ ଏତେ ପୁରା ଖେଳର ମଜା ନେଉଛନ୍ତି ସେମାନେ। ପୁରା ଧୁମ୍ ଖେଳ ଚାଲିଛି। ଏଠି ଆମର ନନ୍ଦୀ ବାବା ଶୋଇଛନ୍ତି, ଖରାର ଆନନ୍ଦ ନେଉଛନ୍ତି ସମୁଦ୍ର ବେଳାଭୂମିରେ। ପିଲାମାନେ ଖେଳରେ ପୁରା ମଜି ଯାଇଛନ୍ତି।
ଜୟ ଶ୍ରୀରାମ।
ସମୁଦ୍ର ମଝିରେ ଖେଳିବାର ମଜା ଟିକେ ଅଲଗା। ସମୁଦ୍ର ପାଣିରେ ସମୁଦ୍ର ଢେଉ ତ ପୁରା ଖେଳି ଚାଲିଛି। ଦେଖୁଥିବେ କେତେ ସୁନ୍ଦର ଚକଚକ ଦେଖାଯାଉଛି ଖରାରେ ପଡ଼ିକି ସମୁଦ୍ର ପାଣି ଉପରେ ପୁରା ହୀରା ଭଳିଆ ଦେଖାଯାଉଛି। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ବାଲେଶ୍ୱର ଟୁରିଜିମ୍ ବହୁତ ଜିନିଷ, ବହୁତ ଜାଗା ଅଛି ଦେଖିବା ପାଇଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ କହିବେ ଆଉ ଚାନ୍ଦିପୁର ବିଚ୍ କେମିତି ଲାଗିଲା। ଭିଡ଼ିଓରେ ଲାଗିକି ରୁହନ୍ତୁ। ଭିଡ଼ିଓ ଲାଷ୍ଟ ପରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଦେଖିବେ। ସମୁଦ୍ର ଢେଉ କେମିତି ପୁରା ମାଡ଼ିକି ଚାଲିଛି, ପାଣିର ଗର୍ଜନ କେମିତି ଚାଲିଛି ପାଣିର ପୁରା। ଆମେ ଏବେ ଆସି ପହଞ୍ଚିଯାଇଛୁ ବଳରାମଗଡ଼ି, ଚାନ୍ଦିପୁର ସି ବିଚ୍ର ଜଷ୍ଟ 2-3 କିଲୋମିଟର ଆଗକୁ। ଏଠି ଚାଲିଛି ବର୍ତ୍ତମାନ ମାଛ ଧରା ବୋଟ୍ ସବୁ ତିଆରି ହେଉଛି।
मछली रहने के लिए।
ଦେଖିପାରୁଥିବେ, ଏଇଟା ତାଙ୍କର ଚେମ୍ବର, ମାଛ ଧରା ଚେମ୍ବର। ସିଡ଼ି ଯାଇଛି ତଳକୁ, କାମ ଚାଲିଛି ପୁରା। ତଳେ ରହିବେ ମାଛ। ଏଇଟା ତାଙ୍କର ଷ୍ଟୋର ରୁମ୍।
ये स्टोर रूम है।
ଏଠି ସବୁ ବରଫ ଲୋଡ଼ କରାଯାଇ ମାଛକୁ ଲୋଡ଼ କରାଯିବ। ଏଇଟା ତାଙ୍କର ପୁରା ଷ୍ଟୋର ରୁମ୍, ପୁରା କାମ ଚାଲିଛି। ଦେଖୁଥିବେ, କାମ ସରିନାହିଁ, ଚାଲିଛି।
पूरा घर जैसा है।
ସବୁ ଶାଳ କାଠରେ କାମ ହେଉଛି ପୁରା। ମିସ୍ତ୍ରୀ ସବୁ ଆସିଛନ୍ତି ପୁରା ଏକଦମ ଆନ୍ଧ୍ରପ୍ରଦେଶରୁ।
ना ना।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମ ଚାଲିଛି ପୁରା।
देखो लगातार।
ଫାଇବର ନହେଲେ ଗୋଡ଼ ସ୍ଲିପ୍ କରିବ ନା।
ଏଇଟା ତାଙ୍କର ହବ ବାଥରୁମ୍।
रूम है।
ଏଇଟା ତାଙ୍କର ବେଡରୁମ୍, ଶୋଇବା ଜାଗା।
ବେଡରୁମ୍?
ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି।
इसमें हमारा आता है ना लैट्रिन।
ଏକଦମ ଯେମିତି ଦୁଇ ତାଲା ଛାତ ଉପରେ ଶୋଇବା ଭଳିଆ ସେମିତି ଶୋଇବେ ଆଉ। ତାଙ୍କର
ये ଲାଟ୍ରିନ୍ ବନେगा।
ବାଥରୁମ୍, ଲାଟ୍ରିନ୍ ଏଇଟା ତାଙ୍କର। ସମୁଦ୍ର ଭିତରକୁ ତ କରିପାରିବେ। ଏଇଠି ତାଙ୍କର ସେଥିପାଇଁ ଏଠି ଛୋଟିଆ ଜାଗାଟେ। ଏଇଠି ତ ତାଙ୍କର ବେଡ଼ରୁମ୍। ଏଇଟା ବେଡ଼ରୁମ୍ରେ ଆରାମସେ ତିନି ଚାରି ଜଣ ଶୋଇପାରିବେ ପୁରା। ଆଉ ଏଇଟା ଡ୍ରାଇଭରଙ୍କ ରୁମ୍, ମାନେ ଡ୍ରାଇଭର ବସିବେ, ଡ୍ରାଇଭର ବସିକି ବୋଟ୍କୁ ମ୍ୟାନେଜ୍ କରିବେ। ଷ୍ଟିୟରିଂ ଧରିବେ ଏଠି। ତାଙ୍କର ବେଡ଼ରୁମ୍କୁ ରାସ୍ତା ଦେଖିପାରୁଥିବେ। ଏଇଟା ସବୁ ଯେଉଁ ଝରକା ରହିଛି, ଝରକାରେ ପାଲା ତିଆରି ହେଇକି ତଳେ ରହିଛି, ସେ ସବୁ କାଚ ଲାଗିବ। ଏଇଟା ତାଙ୍କର ବେଡ଼ରୁମ୍, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟେ ଆହୁରି ଗୋଟେ ନୂଆ କାମ ଚାଲିଛି ବୋଟ୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମ ଚାଲିଛି ପୁରା। ଏଇଟା ହେଲା ବଳରାମଗଡ଼ି। ବଳରାମଗଡ଼ି ମେନ୍ ମାଛ ଧରା କେନ୍ଦ୍ର ଆମର ବାଲେଶ୍ୱରରେ। ଏଠି ଆଉ ଗୋଟେ ବି ଅଛି, ସେଟା ସେପଟରେ, ଏଇଟା ଆମ ଚାନ୍ଦିପୁରରେ। ଏଇଟା ବୋଟ୍ର ଫ୍ରଣ୍ଟ ଲାଇନ୍। ଏଠି ଆମେ ଆସିଗଲୁ ଆଉ ଗୋଟେ ଜାଗା ବଳରାମଗଡ଼ିର, ସେ ଯେଉଁଠି ସବୁ ମାଛ ଧରା ବୋଟ୍ ମାଛ ନେଇକି ଆସିଲା ପରେ ତାଙ୍କର ଏଠି ମାଛ ଅନଲୋଡ଼ କରାଯାଏ। ଗଭୀର ସମୁଦ୍ର ଏଟା, ସମୁଦ୍ର ନୁହେଁ ଯେ ସମୁଦ୍ର ପାଣି ଏପଟେ ଆସେ, ଏଠି ଆସିକି ମିଶିଛି ଆମର ବଳଙ୍ଗ ନଦୀ ଆସିକି ଏଠି ମିଶିଛି। ଦେଖୁଥିବେ ବାଲିଘାଟ ପଟେ ଯେଉଁ ଆସିଛି ବଳଙ୍ଗ, ସେ ବଳଙ୍ଗ ନଦୀ ଆସିକି ଏଠି ମିଶିଛି। ବୋଟ୍ ମାନେ ସବୁ ମାଛ ଧରିକି ମାଛ ଅନଲୋଡ଼ କରିକି ଛିଡ଼ା ହେଇଛନ୍ତି। ସେ ପୁଣି ସକାଳୁ ସକାଳୁ ହେଲେ ବାହାରିବେ। ଏବେ ସବୁ ଆସିକି ପହଞ୍ଚି ଖାଇ ପିଇକି ରେଷ୍ଟ କରୁଛନ୍ତି। ଏତେ ଗଲେ ଥରେ ଗଲେ 7-8 ଦିନକୁ ଥରେ ଆସିବେ, ପୁଣି ବାହାରେ ଯିବେ ଯେ ପୁଣି 7-8 ଦିନ ପରେ ଆସିବେ। 7-8 ଦିନକୁ ଥରେ ଆସନ୍ତି, ଯାଆନ୍ତି 7-8 ଦିନ ଧରିକି ପୁରା ସମୁଦ୍ର ଭିତରେ ମାଛ ଧରିକି ତାକୁ 7-8 ଦିନ ପରେ ରିଟର୍ଣ୍ଣ କରନ୍ତି। ଆଉ ଏତେ ସୁନ୍ଦର ଜାଗା ଦେଖନ୍ତୁ। ଏବେ ଆସିକି ପହଞ୍ଚିଗଲେ ଆମେ ଚାନ୍ଦିପୁର ଉପରଓଳି। ଏଟା 5ଟା ପରେ। ପାଣି ବହୁତ ଦୂରରେ ଅଛି, ପୁରା ପାଣି ଛାଡ଼ି ଯାଇଛି, ଲୋକମାନେ ବୁଲୁଛନ୍ତି ଦେଖୁଥିବେ।
ପାଣି ବହୁତ ଦୂରିଆରେ ଅଛି।
ବହୁତ ସୁନ୍ଦର ଜାଗା, ସୁନ୍ଦର ଦୃଶ୍ୟ ଅଛି।
ବୁଝିଲ, ପାଣି ବହୁତ ଦୂରିଆରେ ଅଛି।
ଏବେ ସୂର୍ଯ୍ୟ ବି ଅସ୍ତ ହେବା ସମୟ ହେଇଗଲାଣି।
ଆମେ ଚାଲି ଚାଲି ଯାଇ ପହଞ୍ଚିବା କେତେବେଳେ?
ଲୋକ ଗୁଡ଼ା ବହୁତ ଦୂରିଆରେ ପାଣି ଅଛି, ଯେହେତୁ ଲୋକ ବହୁତ ଦୂରରେ ଅଛନ୍ତି, ଛୋଟ ଛୋଟ ଦେଖାଯାଉଛନ୍ତି ଚଢ଼େଇ ଭଳିଆ ଦେଖିପାରୁଥିବେ ପୁରା।
ପାଣି ପୁରା ସମୁଦ୍ର ପାଖାପାଖି ନାହିଁ, ପାଣି ବହୁତ ଦୂରିଆରେ ଅଛି। ଆମେ ବର୍ତ୍ତମାନ
ଆମେ ଏବେ ଧୀରେ ଧୀରେ ଚାଲୁ ସମୁଦ୍ର ଲହଡ଼ି ପାଖକୁ, ପାଣି ପାଖକୁ ପୁରା।
ଚାଲି ଚାଲି ଚାଲିଲୁ। 5ଟା ବାଜିଲାଣି, ଲୋକ ନାହିଁ।
ଏପଟେ ଦେଖୁଥିବେ ସୂର୍ଯ୍ୟ ଅସ୍ତ ହେବା ସମୟ ହେଇଗଲାଣି।
ଦେଖୁଥିବେ ସନ୍ଧ୍ୟା,
ସେ ବି ଏବେ ସନ୍ଧ୍ୟା ମାଡ଼ି ଆସିଲାଣି।
ସୂର୍ଯ୍ୟ ବୁଡ଼ିବା ବୁଡ଼ିବା ହେଲେଣି। ପାଣି ବି ବହୁତ ଦୂରରେ ଅଛି।
ଲୋକ ସବୁ ବିଶେଷ ତ ଲୋକ ନାହାନ୍ତି,
ଲୋକ ସବୁ ବୁଲାବୁଲି କରୁଛନ୍ତି।
ତ ଯାହା ବି ହଉ ଲୋକ ବୁଲାବୁଲି କରୁଛନ୍ତି। ଆଉ ଦୂର ଦୂରରେ ଅଛନ୍ତି, ଛୋଟ ଚଢ଼େଇ ଭଳିଆ ଦେଖାଯାଉଛନ୍ତି ସବୁ।
ଏଇଠି ଅଳ୍ପ ଅଳ୍ପ ଟିକେ ପାଣି ଅଛି।
ଆମେ ବି ଧୀରେ ଧୀରେ ଭିତରକୁ ଚାଲିଲୁ, ସମୁଦ୍ର ଭିତରକୁ।
ଜଣାପଡ଼ୁଛି ବହୁତ ପାଣି, କିନ୍ତୁ କିଛି ନାହିଁ, ପାଦ ବି ବୁଡ଼ିବନି।
ସନ୍ଧ୍ୟା ହେଇଗଲା, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଧୀରେ ଧୀରେ ଆମେ ପାଣି ପାଖକୁ ଯିବା ବୋଲି ବାହାରିଛୁ ଏବେ।
ଦୋକାନ ବଜାର ଧୀରେ ଧୀରେ ଖୋଲିଗଲାଣି ସବୁ।
ଆମେ ମଧ୍ୟ ଯିବୁ ପାଣି ପାଖକୁ। ପାଣି ପାଖକୁ ଗଲା ପରେ ଆପଣଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଖିପାରୁଥିବେ ଲୋକମାନେ ସବୁ
ଆଗକୁ ଏମିତି ବାଲେଶ୍ୱରରେ ବହୁତ ଜାଗା ଅଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ବିଚ୍ରୁ ବୁଲାବୁଲି କରିକି ଫେରିଲେଣି। ଆମେ କିନ୍ତୁ ଭିତରକୁ ଯାଉଛୁ ପାଣି ପାଖକୁ।
ଲୋକ ଗୁଡ଼ା ପୁରା ଦୂରିଆରେ ଛୋଟ ଚଢ଼େଇ ଭଳିଆ ଦେଖାଯାଉଛନ୍ତି।
ପାଣି ତ ବହୁତ ଦୂରିଆରେ ଅଛି। ଲୋକମାନେ ପାଣି ପାଖକୁ ଯାଇଛନ୍ତି, ଆମେ ବି ଯାଉଛୁ।
ଆମେ ଏବେ ଚାଲିଲୁ ଧୀରେ ଧୀରେ ସମୁଦ୍ର ପାଣି ପାଖକୁ, ଯୋଉଠି ପାଣି ଲହଡ଼ି ଖେଳୁଛି। ଚାଲିଲୁ ପୁରା, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ଖରା ସେମିତି ତ ନାହିଁ, ଦିନ ଗଡ଼ିଲାଣି। ଧୀରେ ଧୀରେ ଆମେ ସମୁଦ୍ର କୂଳରୁ ବହୁତ ଧୀରେ ଚାଲିଲୁ। ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ଆମେ ପାଣି ଠାରୁ କୂଳଠାରୁ ବହୁତ ଦୂରରେ ପାଣି ପାଖରେ ଆସିକି ଅଛୁ,
ଆଉ ଏଠି କେହି ନାହାନ୍ତି, ଆମେ 2 ଜଣ ଯାହା ଅଛେ,
ଯାହାକି କୂଳ ଦୋକାନ ସବୁ ଲାଇଟ୍ ଗୁଡ଼ାକ ଛୋଟ ଛୋଟ ତାରା ଭଳିଆ ଦେଖାଯାଉଛି।
ପଳେଇବା। ପାଣି ତ ଶୁଖି ଶୁଖି ସିଆଡ଼େ ପଳେଇଲା। ଆମେ ଭାବୁଥିଲେ ପାଣି ଆମ ପଛେ ପଛେ ଆସିବ, କିନ୍ତୁ ପାଣି ତ ଆସୁନାହିଁ। ପାଣି ଏଗୁଡ଼ା ଥିଲା ନା କିଆଡ଼କୁ ଇଆଡ଼କୁ ପଳଉଛୁ ନା।
ପାଖାପାଖି 1 କିଲୋମିଟର ଉପରେ ଆମେ ପଳେଇ ଆସିଛୁ ସମୁଦ୍ର ପାଣି ପାଖକୁ।
ଆଉ
ପାଣି ତ ଉପର ହବ, କମ ହବନି।
ଆମେ ଏଇପଟେ ଆସିଥିଲେ ପାଣି ଥିଲା ନା ଆହୁରି। ଏବେ ପାଣି ନାହିଁ, ଦେଖ କମିଗଲାଣି।
ମୁଁ ଛାଇବ ସୁନାମି, ଆମେ ଉଠିଯିବା।
ଛୋଟ ଛୋଟ ଲାଇଟ୍ ଗୁଡ଼ା ପୁରା ଦୋକାନ ମାନଙ୍କର ଲାଇଟ୍ ପୁରା ଛୋଟ ଛୋଟ ତାରା ଭଳିଆ ଦେଖାଯାଉଛି।
ଆମକୁ ନେଇ କୂଳରେ ଛାଡ଼ିଦବ, କିନ୍ତୁ ଆମେ ଅବସ୍ଥା ନଥିବ।
ଏପଟେ ସମୁଦ୍ରର କିଛି ଦେଖାଯାଉନାହିଁ, ପୁରା ଧୂଆଁଳିଆ ଦେଖାଯାଉଛି। ଏପଟେ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଚାନ୍ଦିପୁର ଆସିଲେ ଦେଖନ୍ତୁ, ଚାନ୍ଦିପୁରରେ ସି ଫୁଡ, ସାମୁଦ୍ରିକ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁର ମଜା ନେଇପାରିବେ ସନ୍ଧ୍ୟାବେଳେ। ଦିନରେ ମିଳେନି, ଓନ୍ଲି ସନ୍ଧ୍ୟାବେଳେ ମିଳେ, ଉପରଓଳି। ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଅଛି, ପାମ୍ପଲେଟ୍ ମାଛ ଅଛି ଏଠି, ଚିଙ୍ଗୁଡ଼ି ଅଛି ଏଠି, କଙ୍କଡ଼ା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଆପଣ ଆସିକି ସେ ସାଇଡ଼ରେ ଦୋକାନ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ରୋଷେଇ କରିକି ଦେବେ, ଆପଣ ଖାଇବେ। ଆଉ ଯେଉଁମାନେ ଆମିଷ ପ୍ରିୟ, ସି ଫୁଡ଼୍ ପ୍ରିୟ ବା ସମୁଦ୍ର ମାଛ କଙ୍କଡ଼ା ପ୍ରିୟ, ସେମାନେ ଆସି ଖାଇପାରିବେ। ତାପରେ ଆମେ ଯାଇଥିଲୁ ସେଠି ଛୋଟ ତେଲ ଭାଜି ଦୋକାନଟା ଥିଲା, ସେଠିକି ଆମେ ଛତୁ ପକୋଡ଼ା, ଲଙ୍କା ଚପ୍, ପକୁଡ଼ି, ଏଠି ପିଆଜି, ଆମେ ସେଗୁଡ଼ା ଟିକେ ଖାଇଥିଲୁ।
ଷ୍ଟ୍ରିଟ୍ ଲାଇଟ୍ ଖରାପ ହେଇଛି।
ଦୋକାନୀ ମାନେ ସବୁ ଖୋଲିଛନ୍ତି, ଛୁଆମାନଙ୍କର ବଲ୍, ଖେଳନା, ଗିଫ୍ଟ ଆଇଟମ୍, ବହୁତ ଭଲ ଭଲ ଜିନିଷ ବିକ୍ରି ହେଉଛି। ଆପଣ ଆସିକି ତାର ମଜା ନେଇପାରିବେ। ଏଠି ପୁରା ବଢ଼ିଆ ବଢ଼ିଆ ଗିଫ୍ଟ ଆଇଟମ୍ ସବୁ ଅଛି, ଠାକୁର ମୂର୍ତ୍ତି। ଆପଣ ଆସିକି ଦେଖିକି ତାର ଜିନିଷ, ଯାହାର ଯାହା ଜିନିଷ ଦରକାର କିଣିକି ନେଇପାରିବେ ଆରାମସେ। ଏଠି ମସଲା ମୁଢ଼ି ମିଳୁଛି, ଥଣ୍ଡା ପାନୀୟ, ପାଣି। ଏଠି ସବୁ ଲେଡ଼ିଜ୍ ଆଇଟମ୍ ବି ଅଛି, ଦେଖୁଥିବେ। ପୁରା ଠାକୁର ମୂର୍ତ୍ତି ଅଛି, କଞ୍ଚି ଆମର ଶଙ୍ଖରେ ମୂର୍ତ୍ତି ସବୁ ତିଆରି ହେଇଛି। ଶାମୁକାରେ ମୂର୍ତ୍ତି ସବୁ ଅଛି, ଲେଡ଼ିଜ୍ଙ୍କ ଆଇଟମ୍ ଅଛି, ବ୍ୟାଗ୍ ଅଛି, ଦେଖୁଥିବେ ଆପଣମାନେ ସବୁ। ଏଠି ସବୁ ଲେଡ଼ିଜ୍ ଆଇଟମ୍, ଲେଡ଼ିଜ୍ ବ୍ୟାଗ୍ ଜିନିଷ ଆସିକି ଏଠି କିଣିକି ନେଇପାରିବେ, କିଛି ଅସୁବିଧା ନାହିଁ।
ନା ନା, ଏପାରିକି ନୁହେଁ, ସେ ସେପାରଟା ଦେଖେନି, ଏପାରିକି ଦେଖେନି, ଏପାର ପଟେ ନୁହେଁ, ସେ ଏ ଜିନିଷଟା ଦେଖି।
ଏଠି ପିଲାମାନଙ୍କର ଖେଳ ପାଇଁ ଗାଡ଼ି ଚଲେଇବା ସମୟ ବିଚ୍ରେ ଗାଡ଼ି ଫାଡ଼ି ଚଲେଇକି ଛୁଆମାନେ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ଅଛି, ଗାଡ଼ିରେ ବସିକି ଚଲେଇ ପାରିବେ। ସନ୍ଧ୍ୟା ବାଜିଲେ ଯେହେତୁ ବିଚ୍ରେ ପାଣି ବହୁତ ଦୂରକୁ ପଳେଇଛି, ଏଟା ବାଲି ଉପରେ ଦୋକାନ ସବୁ କରିଛନ୍ତି ଏମାନେ, ପୁରା ଗିଫ୍ଟ ବିକୁଛନ୍ତି। ଏଠି ସି ଫୁଡ଼୍ ଦେଖୁଥିବେ, ଆଉ ପୁରା କଙ୍କଡ଼ା ପଡ଼ୁଛି ଏଠି, କଙ୍କଡ଼ା, ଚିଙ୍ଗୁଡ଼ି, ପାମ୍ପଲେଟ୍ ମାଛ, ଛୋଟ ବଡ଼ ପାମ୍ପଲେଟ୍ ମାଛ ଅଛି। ଏଠି ବି କଙ୍କଡ଼ା ଦେଖିପାରୁଥିବେ, କେତେ କଙ୍କଡ଼ା ଚିଙ୍ଗୁଡ଼ି ସବୁ।
ଗୋଟା 30 ଟଙ୍କା। ଅଟୋମେଟିକ୍ ଭୂତ ଲାଗିଛି, ଭୂତ ଲାଗିଛି।
ଗିଫ୍ଟ ଦୋକାନ ବଜାର ସବୁ ଚାଲିଛି। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଶଙ୍ଖ ବି ବିକ୍ରି ହେଉଛି ଏଠି।
ଶଙ୍ଖ ଫଙ୍ଖ ସବୁ ରଖୁଛନ୍ତି ଏଠି ନା।
ଏଠି ସବୁ କାଠରେ ତିଆରି କଣ୍ଢେଇ, ଛୁଆମାନଙ୍କର ଖେଳନା ଆଇଟମ୍, ଏଠି ସବୁ ବସିବା ପାଇଁ ଚଟେଇ, ଶଙ୍ଖର କାରୁକାର୍ଯ୍ୟ, ଗିଫ୍ଟ ଆଇଟମ୍, କାଠରେ ତିଆରି ଗିଫ୍ଟ ଆଇଟମ୍, ସୁନ୍ଦର ସୁନ୍ଦର ସବୁ ଘର ସଜେଇବା ପାଇଁ ଜିନିଷ, ଘର ଉପକରଣ ସବୁ। ଏଠି ଲେଡ଼ିଜ୍ ମାନଙ୍କର ବ୍ୟାଗ୍, ଲେଡ଼ିଜ୍ ମାନଙ୍କ ପାଇଁ ଗିଫ୍ଟ ଆଇଟମ୍, ବହୁତ ପ୍ରକାର ଜିନିଷ ଏଠି ବିକ୍ରି ହେଉଛି। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଜୟ ଶ୍ରୀରାମ।